ବିପଦ। ସେ ରାଜା ହେଉ ବା ମହାରାଜା ହେଉ, ସମସ୍ତେ ଦିନେ ନା ଦିନେ ପଡ଼ିଥାନ୍ତେ ବିପଦ ମୁଖରେ। କିନ୍ତୁ ଏ ବସୁମତୀ ସୁତ ନରକାସୁର କେବେ ବି ପଡ଼ି ନଥାଏ ବିପଦ ମୁଖରେ।
ନାରାୟଣ ନାରାୟଣ ନମୋ ନାରାୟଣ। ପୁତ୍ର ନାରଖା,
ଏ
ତୁମେ ପୁଣି ଏଠାରେ? ନାରାୟଣ ନାରାୟଣ।
ଦେବର୍ଷି ନାରଦ, ତୁମେ ପୁଣି ଏଠାରେ?
ନାରାୟଣ ନାରାୟଣ। ପୁତ୍ର ନରକାସୁର, ଯାଉଥିଲି ବୈଜୟନ୍ତୀପୁରେ, ହଠାତ୍ ଦେଖିଲି ସୁସଜ୍ଜିତ ସେନା ନେଇ କେଉଁ ସ୍ଥଳେ ଗମନ?
ଦେବର୍ଷି,
ନାରାୟଣ ନାରାୟଣ।
ନିଶ୍ଚୟ ଜାଣିବ ଦେବର୍ଷି। ଆରେ ହେବି ମନ୍ତ୍ରଦଣ୍ଡ, ଘଟାଇବି କାଣ୍ଡ, ଦଣ୍ଡେ ନ ଦେଖେବି ଦେବ ଛାଇ, ଦଣ୍ଡେ ହେବେ ମନ୍ତ୍ରଦଣ୍ଡ, ଘଟାଇବି କାଣ୍ଡ, ଦଣ୍ଡେ ନ ଦେଖେବି ଦେବ ଛାଇ, ଦଣ୍ଡେ ଖଡ଼ଗ ପ୍ରହାରେ କରେ ଖଣ୍ଡ ଖଣ୍ଡ, ପଠାଇବି ସାମନାର ଭୂଇଁ, ପଠାଇବି। ଦେବରାଜ ହେବ ମୋ ପାଦ କିଙ୍କର, ବରୁଣ ଚୋର ଗାଇ ବରୁଣ। ଅମର ଈଶ୍ୱର ସହେ ମାୟାଧର, ଆଜି ମୋ କବଳୁ ରକ୍ଷା ନାହିଁ, ଆଜି ମୋ କବଳୁ। ନିଶ୍ଚୟ ଦେବର୍ଷି, ସେ ଦେବରାଜ ସଙ୍ଗେ କରୁଣ ସଂଗ୍ରାମ, କିଣି ଆଣିବେ ତାର ସ୍ୱର୍ଗ ସିଂହାସନ।
ନାରଖା, ନାରାୟଣ। ପୁତ୍ର ନାରଖା, ନାରଖା, ଉପାୟ ଅଛି ନାରଖା।
ଦେବର୍ଷି,
ତୋ ପିତୃହନ୍ତାର ପ୍ରତିଶୋଧଟା କଣ ଭୁଲି ଯାଉଛୁ ନାରଖା? ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନା,
ନରକାସୁର,
କଳେ ବଳେ କୌଶଳେ ନେବେ ମୁହିଁ ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ। ନରକାସୁର, ଉପାୟ ଅଛି ନରକାସୁର।
ଦେବର୍ଷି,
ନାରାୟଣ ନାରାୟଣ।
ବତାଇ ଦିଅନ୍ତୁ ଦେବର୍ଷି।
ନରକାସୁର ରେ ନରକାସୁର, ହେଳା ନ କର
ଦେବର୍ଷି, ଦେବର୍ଷି।
ରେ ନରକାସୁର, ହେଳା ନ କର। ଆସୁଛି ସୁଦିନ, ଚିନ୍ତା ତୁ ଦୂର କର। ଆସୁଛି ସୁଦିନ, ଚିନ୍ତା ତୁ ଦୂର କର। ସେନା ଧରି ଯାଅ ବାହାରି, ଜିଣି ଆଣ ଏବେ ଦ୍ୱାରିକା ପୁରୀ। ସେନା ଧରି ଯାଅ ବାହାରି, ଜିଣି ଆଣ ଏବେ ଦ୍ୱାରିକା ପୁରୀ। ନ ଆସିବେ କେହି ଜଣେ, ନ ଆସିବେ କେହି ଜଣେ, ସମ୍ମୁଖେ ତୋର ସହର ଧର, ସଜାତ୍ରା ଧର ରେ ନରକାସୁର।
ଏ କଥା ଜାଣି ରାଜନ ପୁତ୍ରକୁ ବନ୍ଦୀ କରିଲେ ବାହନ। ଆଣ ଏବେ କନ୍ୟା ତାର, ଆଣ ଏବେ କନ୍ୟା ତାର, ଚନ୍ଦ୍ରଙ୍କ ଗିର ସେ ନରକାସୁର ହେଳନ କର। ଆସୁଛି ସୁଦିନ ଚିନ୍ତା ଦୂର କର।
ନିଶ୍ଚୟ ଦେବର୍ଷି, ମୁଁ ଚାହିଁଲେ କ୍ଷଣକ ମଧ୍ୟରେ କିଣିପାରେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ଭୁବନ। ସଂଗ୍ରାମେ ପରାସ୍ତ କରିପାରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର।
ପୁତ୍ର ନାରଖା, ଆଉ ଅପେକ୍ଷା କାହିଁକି? ଯାଅ, ପିତୃହନ୍ତାର ପ୍ରତିଶୋଧ ନିଶ୍ଚୟ ନେବୁ।
ନିଶ୍ଚୟ ଦେବର୍ଷି, ବର୍ତ୍ତମାନ ମୁଁ ଚାଲି ଯାଉଛି ସ୍ୱର୍ଗ ରଣକ୍ଷେତ୍ରେ।
ନାରାୟଣ।
ସେ ଦେବରାଜ ଇନ୍ଦ୍ରଙ୍କୁ କରିଣ ପରାସ୍ତ, କିଣି ଆଣିବେ ତାର ଅଳକା ଭୁବନ।
ଚାଲିଗଲା, ଚାଲିଗଲା ଦୈତ୍ୟ ନରକାସୁର। ପିତୃହନ୍ତାର ନେବ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ। ମୁଁ ମଧ୍ୟ ଯାଏ ଅଧା ସ୍ୱର୍ଗରେ ରହି ଦେଖିବି କି କରୁଛନ୍ତି ଦ୍ୱାରିକେଶ ଆଉ ନରକାସୁର। ନାରାୟଣ ନାରାୟଣ
ଠିଆ ହୁଅ କଳିଆ ନାରକ। ମୁଁ ଦେଖୁଛି ତୁମର କଳି ଲଗାଇବାଟା ଗୋଟେ ଜନ୍ମଗତ ଅଭ୍ୟାସ।
ନାରାୟଣ। ଶନୀଶ୍ୱର, ମୋର ଏଥିରେ ଦୋଷ ରହିଲା କେଉଁଠି? ନାରାୟଣ ନାରାୟଣ
ନାଇଁ ଦେବର୍ଷି, ତମେ ଦେଖିଛ ଦେବର୍ଷି, ତୁମେ ଜାଣିଛ ଦେବର୍ଷି,
ନାରାୟଣ।
ସେ ଦେବରାଜ ଇନ୍ଦ୍ର ଆଉ ସେ ରାଜା ବରୁଣ, ସେ ମତେ ଦେବ ସଭାକୁ ଡକାଇ ଘୋର ଅପମାନ ଦେଇଛି, ଅପମାନ।
ଶନିଦେବ, କି ଲଜ୍ଜା, ଛି ଛି ଛି।
ଦେବର୍ଷି, ନାଇଁ ଦେବର୍ଷି ନାଇଁ, ମୁଁ ହେଉଛି ଗ୍ରହ ରାଜ ଶନି।
ନାରାୟଣ ନାରାୟଣ
ମୁଁ ଚାହିଁଲେ ମୋର କୃପା ନେତ୍ରେ ଜାଳି ଦେବି ତା ସମଗ୍ର ରାଜ୍ୟ।
ନାରାୟଣ। ଶନିଦେବ, ପାରିବନି, ଶନିଦେବ ପାରିବନି।
ଦେବର୍ଷି,
ଦେବ, କୁହା କୁହା ଏ ଶନେଶ୍ୱର, ନାହିଁ ବେ ତ୍ରିଶୂଳ, ନାହିଁ ବେ ତ୍ରିଶୂଳ ଶକ୍ତି ତୁମର। କୁହା କୁହା
ଦେବର୍ଷି।
କୁହା କୁହା ଏ ଶନେଶ୍ୱର, ନାହିଁ ବେ ତ୍ରିଶୂଳ, ନାହିଁ ବେ ତ୍ରିଶୂଳ ଶକ୍ତି ତୁମର। କୁହା କୁହା।
ଦେଖିବ ଦେବ ସେ ଓ ସେ ରାଜା ବରୁଣଟାକୁ ଦାଣ୍ଡର ଭିକାରୀ କରି କରି ବୁଲାଇ ଦେବି ଏ ଦୁନିଆ ଦାଣ୍ଡରେ। କାରଣ ଓ ହେଉଛି ଗ୍ରହ ରାଜା ଶନି। ତମେ ନିଶ୍ଚୟ ଦେଖିବ ଦେବ ସେ ରାଜା ବରୁଣଟାକୁ ଦାଣ୍ଡର ଭିକାରୀ ସଜାଇ ବୋଲାଇବି ନିଶ୍ଚୟ ଦୁନିଆ ଦାଣ୍ଡରେ। ଆଉ ତାପରେ ଏ ସଚି ରାଣୀଟାକୁ ତାକୁ ମଧ୍ୟ ଭିକାରୁଣୀ କରି ଓଲାଇବି ଏ ଦୁନିଆ ଦାଣ୍ଡ, ଦୁନିଆ ଦାଣ୍ଡ, ଦୁନିଆ ଦାଣ୍ଡ। ଆଉ ଏ ବୃକ୍ଷ ଗଛ ହେବ। ଆସୁଛେ ଦେବ ସେ, ଏଇ ମୁହୂର୍ତ୍ତରେ ଛୁଟି ଯିବି ସେ ରାଜା ବରୁଣ ନିକଟେ, ନିକଟେ, ନିକଟେ। ବଳେ ବଳେ କୌଶଳେ ତାକୁ ସଜାଇ ଦେବି ଏ ଦାଣ୍ଡର ଭିକାରୀ।
ନାରାୟଣ ନାରାୟଣ। ଦେଖିବା ଦେବତାଙ୍କ ମଧ୍ୟରେ ଘୋର ବିବାଦ, ସେଥିପାଇଁ ମୋତେ କୁହନ୍ତି ଜଗତରେ ମୁଁ ଗୋଟାଏ କଳିଆ ନାରଦ। ନାରାୟଣ ନାରାୟଣ। ମୁଁ ମଧ୍ୟ ଯାଏ ଅଧା ସତରେ ରହି ଦେଖିବି କି କରୁଛନ୍ତି ଦେବତାଙ୍କ ମଧ୍ୟରେ। ନାରାୟଣ